Hello my dear students, welcome to my YouTube channel Education Trap. এই ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ନବମ ଶ୍ରେଣୀ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଶିକ୍ଷାର୍ଥୀମାନଙ୍କ ପାଇଁ ଯେଉଁ ଅଭ୍ୟାସ ପୁସ୍ତିକା ବିଦ୍ୟାଳୟ ସ୍ତରରେ ଦିଆଯାଇଛି, ତାର ଗଣିତର ଶିକ୍ଷଣ ଫଳାଫଳ M802, ଅର୍ଥାତ୍ ଅଷ୍ଟମ ଶ୍ରେଣୀ ଗଣିତ 2 ନମ୍ବର ଶିକ୍ଷଣ ଫଳାଫଳକୁ ଆଜି ଆମେ ଏଠି ଆଲୋଚନା କରିବା। ଦିଆଯାଇଥିବା ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ତେଣୁ ଏଇ ଟ୍ରିକ୍ ଆମେ ଏଠି ଜାଣିବା ଯେ ପ୍ରସଙ୍ଗ ହେଲା ପରିମେୟ ସଂଖ୍ୟା, ଶ୍ରେଣୀ ହେଲା ଅଷ୍ଟମ, କିନ୍ତୁ ଏ ନବମ ଶ୍ରେଣୀ ପାଇଁ ତୁମର ଇଏ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମରେ ୟାକୁ ଆମେ ବିଦ୍ୟାଳୟରେ କରୁଛେ ଏବଂ ସରକାରଙ୍କର ଇଏ ହେଉଛି ଗୋଟେ ଉଚିତ ପଦକ୍ଷେପ। ତେଣୁ ଆମେ ଆରମ୍ଭ କରିବା ଶିକ୍ଷଣ କାର୍ଯ୍ୟ 1। ଶିକ୍ଷଣ କାର୍ଯ୍ୟ 1କୁ ଦେଖ, ଯେପରି 2 ବିଭକ୍ତ 5 ଓ 3 ବିଭକ୍ତ 5 ମଧ୍ୟରେ ଗୋଟିଏ ପରିମେୟ ସଂଖ୍ୟା କେମିତି ବାହାର କରାଗଲା। ଦେଖ ଯେ ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କେମିତି ବାହାର କରାଯିବ ନା, ଦୁଇଟାକୁ ଯଦି ଆମେ ମିଶାଇନା ଦୁଇରେ ହରଣ କରିଦେବା, ତାହେଲେ ତାର ମଝି ବାହାରିବ। ତାର ଦୁଇରେ ହରଣ କରିବା ଅର୍ଥ 1/2 ଏବଂ ଏ ଦୁଇଟାକୁ ମିଶାଇବା 2/5 ପ୍ଲସ୍ 3/5। ତେଣୁ ମିଶାଣ ତ ଆମକୁ ଆସିଛି, ଲସାଗୁ ଆମେ 5 ନେଇଗଲେ, 2 ମିଶାଣ 3, ଇଏ ହେଲା 5 ବିଭକ୍ତ 5। ତେଣୁ ବର୍ତ୍ତମାନ ଆମେ ଗୁଣନ ମଧ୍ୟ ଶିଖିଛେ ତା ପୂର୍ବରୁ। 1 ଗୁଣନ 5 ହେଲା 5, 2 ପଞ୍ଚା ହେଲା 10, 5 ବିଭକ୍ତ 10 ହେଲା କେତେ? 1 ବିଭକ୍ତ 2। ତେଣୁ ଇଏ ଗୋଟେ ହେଉଛି ପରିମେୟ ସଂଖ୍ୟା। ସେଇଭଳି 4 ବିଭକ୍ତ 7 ଓ 5 ବିଭକ୍ତ 14 ମଧ୍ୟରେ ଗୋଟିଏ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତାହେଲେ କେମିତି ବାହାରିବ ଦେଖ, ସମାନ 1 ବିଭକ୍ତ 2 ଏବଂ ଏଇ ଦୁଇଟାକୁ ଆମେ କ'ଣ କରିବା ନା ଯୋଗ କରିଦେବା, 4/7 ପ୍ଲସ୍ 5/14 ସମାନ 1/2। ଏଠି ଆମେ ଲସାଗୁ ନେଇଯିବା, 7 14 ଲସାଗୁ ହେଲା କେତେ? 14। 14କୁ 7 ହେଲେ 2, 2 ଚଉ ହେଲା 8, ମିଶାଣ ଆମେ ଶିଖିଛେ, 14କୁ 14 ହେଲା 1, 1 ପଞ୍ଚା ହେଲା 5, ସମାନ 1 ବିଭକ୍ତ 2 ଗୁଣନ 8 ମିଶାଣ 5 କେତେ ନାହିଁ? 13, 13 ବିଭକ୍ତ 14। ବର୍ତ୍ତମାନ ଗୁଣନ ତ ଆମେ ଜାଣିଛେ ଯେ ଲବକୁ ଲବରେ ଆମେ ଗୁଣିବା, 1 ଗୁଣନ 13, ହରକୁ ହରରେ ଗୁଣିବା 2 ଗୁଣନ 14, ତାହେଲେ କେତେ ହେବ? 13 କେ 13 ଏବଂ 14 ଦୁଗୁଣେ 28। ତେଣୁ ଗୋଟେ ପରିମେୟ ସଂଖ୍ୟା କେତେ ବାହାରିଲା? 13 ବିଭକ୍ତ 28। ତେଣୁ ଶିକ୍ଷଣ କାର୍ଯ୍ୟ 1ଟି ଆମର ସରିଗଲା। ବର୍ତ୍ତମାନ ଦେଖ ଶିକ୍ଷଣ କାର୍ଯ୍ୟ 2, 5 ଓ 6 ମଧ୍ୟରେ ଦୁଇଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ମନେକର ପରିମେୟ ସଂଖ୍ୟା ଦ୍ୱୟ x1 ଓ x2 ଆମେ ନେଇଯିବା। ଲେଖିବା ଏଠି ଯେ ମନେକର ପରିମେୟ ସଂଖ୍ୟା ଦ୍ୱୟ x1 ଓ x2। ତାହେଲେ x1 is equal to କେତେ ହେବ ଯେ 1 ବିଭକ୍ତ 2 ଏବଂ ଯେଉଁ ଦୁଇଟା ପରିମେୟ ସଂଖ୍ୟା ଅଛି ସେଇ ଦୁଇଟା ପରିମେୟ ସଂଖ୍ୟାକୁ ଆମେ ଯୋଗ କରିଦେବା। ତେଣୁ 1 ବିଭକ୍ତ 2 ଗୁଣନ 5 6 ମିଶାଇଲା 11 ସମାନ କେତେ ନା 11 ବିଭକ୍ତ 2। ଇଏ ହେଲା ଗୋଟିଏ ପରିମେୟ ସଂଖ୍ୟା। x2 ସମାନ କେମିତି ବାହାର କରିବା ଯେ 1 ବିଭକ୍ତ 2, ପ୍ରଥମ ପରିମେୟ ସଂଖ୍ୟା କ'ଣ ଅଛି ନାଇଁ 5, ମିଶାଣ ଏଇ ଯେଉଁ ନୂଆ ପରିମେୟ ସଂଖ୍ୟା ବାହାରିଲା 11 ବିଭକ୍ତ 2, ୟାକୁ ଆମେ ମିଶାଇଦେବା 1/2, ଏଠି ଲସାଗୁ ଗଲା ଆମର 2, 2 ପଞ୍ଚା କେତେ ହେବ? 10 ମିଶାଣ 11 ସମାନ 1 ବିଭକ୍ତ 2 ଗୁଣନ 10 11 କେତେ ହେବ? 21 ବିଭକ୍ତ 2 ସମାନ କେତେ? 21 ବିଭକ୍ତ 2 ଦୁଗୁଣେ 4। ତା ଅର୍ଥ ଦୁଇଟି ପରିମେୟ ସଂଖ୍ୟା ବାହାରିଲା, ଗୋଟେ 11 ବିଭକ୍ତ 2 ଏବଂ ଆଉ ଗୋଟେ ହେଲା 21 ବିଭକ୍ତ 4। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 3। 5 ବିଭକ୍ତ 8 ଓ 3 ବିଭକ୍ତ 32 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତେଣୁ ଆମେ ଲେଖିବା ଯେ ମନେକର ପାଞ୍ଚଟି ପରିମେୟ ସଂଖ୍ୟା, ପାଞ୍ଚଟି ପରିମେୟ ସଂଖ୍ୟା କିଏ କିଏ? x1, x2, x3, x4 ଓ x5। ତାହେଲେ ଗୋଟିଏ ପରେ ଗୋଟିଏ ଆମେ ବାହାର କରିବା। ଦେଖ x1, x1 କେମିତି ହେବ ଯେ 1/2 ଇଣ୍ଟୁ ଯେଉଁ ଦୁଇଟା ପରିମେୟ ସଂଖ୍ୟା ଅଛି ସେଇ ଦୁଇଟାକୁ ଆମେ ମିଶାଇଦେବା, 5 ବିଭକ୍ତ 8 ମିଶାଣ 3 ବିଭକ୍ତ 32 ସମାନ 1 ବିଭକ୍ତ 2 ଗୁଣନ ଏଠି ଲସାଗୁ ହେଇଯିବ 8 32ର ଲସାଗୁ କେତେ? 32। ତେଣୁ 32କୁ 8 ହେଲେ 4, 4 ପଞ୍ଚା 20, ଆମେ ମିଶାଣ ଆମକୁ ଆସିଛି, ମିଶାଣ 32କୁ 32 ହେଲେ 1, 1 3 ହେଲା 3 ସମାନ 1 ବିଭକ୍ତ 2 ଗୁଣନ ଇଏ 20 3 23 ବିଭକ୍ତ 32 ସମାନ 23 ବିଭକ୍ତ 2କୁ 32ରେ ଯଦି ଆମେ ଗୁଣିବା କେତେ ହେବ? 64। ତେଣୁ ଗୋଟିଏ ପରିମେୟ ସଂଖ୍ୟା ଆମର ବାହାରିଲା କେତେ ଯେ 23 ବିଭକ୍ତ 64। ଦ୍ୱିତୀୟ ପରିମେୟ ସଂଖ୍ୟା ବାହାର କରିବା x2 ସମାନ 1/2 ଇଣ୍ଟୁ ପ୍ରଥମ ପରିମେୟ ସଂଖ୍ୟା କେତେ ଅଛି? 5 ବିଭକ୍ତ 8 ମିଶାଣ ଏଇ ନୂତନ ପରିମେୟ ସଂଖ୍ୟାକୁ ଏଠି ଆମେ ଲେଖିବା 23 ବିଭକ୍ତ 64। ପୁଣି ସେଇ ପ୍ରକ୍ରିୟା, ଲସାଗୁ ହେଲା କେତେ ନାହିଁ? 64। 64କୁ 8 ହେଲେ 8, 8 ପଞ୍ଚା ହେଲା 40, ମିଶାଣ ଇଏ ହେଲା କେତେ ନାହିଁ? 23 ସମାନ 1 ବିଭକ୍ତ 2 ଗୁଣନ ଇଏ ହେଲା 63 ବିଭକ୍ତ 64 ସମାନ 63 ବିଭକ୍ତ 128। 2କୁ 64 ଗୁଣିଲେ କେତେ? 128। ଦୁଇଟା ବାହାରିଲା, ଏଠି ଜାଗା ନାହିଁ, ଆମେ ତଳେ ବାହାର କରିବା।
ଯେ x3 is equal to 1/2 into ପୁଣି ପ୍ରଥମ ପରିମେୟ ସଂଖ୍ୟା କେତେ? 5 ବିଭକ୍ତ 8, ମିଶାଣ ନୂଆ ଯାହା ବାହାରିଲା ପୁଣି ଆଉଥରେ ଲେଖିବା ଆମେ 63 ବିଭକ୍ତ 128 ସମାନ 1/2 ଇଣ୍ଟୁ ଲସାଗୁ ହେଇଯିବ ଏଠି ଆମର କେତେ ନା 128। 128କୁ ଆମେ 8ରେ ଯଦି ହରିବା କେତେ ହେବ? 16, 8 କେ 8 16, ତେଣୁ 16 ପଞ୍ଚା 90 ପ୍ଲସ୍ ଇଏ ହେଲା କେତେ? 63 ସମାନ କେତେ ହେଲା ଯେ 3 9 5 9 6 ହେଲା 15 ବିଭକ୍ତ 128 2 ଗୁଣେ 256। ତେଣୁ ତୃତୀୟ ପରିମେୟ ସଂଖ୍ୟା ହେଲା କେତେ? 153 ବିଭକ୍ତ 256। ଚତୁର୍ଥ ପରିମେୟ ସଂଖ୍ୟା x4, ପୁଣି ସେଇ 1/2, 5/8 ପ୍ରଥମ ପରିମେୟ ସଂଖ୍ୟା, ମିଶାଣ ଆମେ ଲେଖିବା 153 ବିଭକ୍ତ 256 ହେଇଗଲା, ସମାନ 1/2 ଏବଂ ଏଠି ଲସାଗୁ ନେଇଯିବା କେତେ ନାଇଁ 256। 256କୁ ଯଦି ଆମେ 8ରେ ହରଣ କରିବା କେତେ ହେବ? 256କୁ ଆମେ 8ରେ ହରିବା 32, 32କୁ ଆମେ 5ରେ ଗୁଣିବା କେତେ ହେବ ନା 160 ମିଶାଣ 153 ସମାନ ତେଣୁ 160କୁ 153 ଆମେ ମିଶାଇଦେବା କେତେ ହେବ ଯେ 3 6 5 11 1 3 313 ବିଭକ୍ତ 256 2 ଗୁଣେ କେତେ ନାହିଁ 512 ହେଇଗଲା। ବର୍ତ୍ତମାନ ପଞ୍ଚମ ପରିମେୟ ସଂଖ୍ୟା x5 ସମାନ 1/2 ଇଣ୍ଟୁ ପ୍ରଥମ ପରିମେୟ ସଂଖ୍ୟା ହେଲା 5/8 ପ୍ଲସ୍ ନୂତନ ପରିମେୟ ସଂଖ୍ୟା ହେଲା 313 ବିଭକ୍ତ 512 ସମାନ 1/2 ଇଣ୍ଟୁ ଲସାଗୁ ଏଟା କେତେ ଆସିବ ନାହିଁ 512 ଆସିବ। ତେଣୁ 512କୁ ଆମେ 8ରେ ହରିବା 64 ଏବଂ 64କୁ 5ରେ ଗୁଣିଲେ କେତେ ଯେ 320 ମିଶାଣ ଇଏ ହେଲା 313। ୟାକୁ ଯଦି ମିଶାଇଦେବା କେତେ ହେବ? 3 2 1 3 3 3 ହେଲା 6 ବିଭକ୍ତ 512 2 ଗୁଣ କେତେ ନା 1024। ତାହେଲେ ଅତଏବ ପାଞ୍ଚଟି ପରିମେୟ ସଂଖ୍ୟା କିଏ କିଏ ହେଲେ? ତେଣୁ ପାଞ୍ଚଟି ପରିମେୟ ସଂଖ୍ୟା କିଏ କିଏ? ଏଠୁ ଆମେ ଲେଖିନେବା ଯେ 23 ବିଭକ୍ତ 64, 63 ବିଭକ୍ତ 128, 153 ବିଭକ୍ତ 256, 313 ବିଭକ୍ତ 512 ଓ 633 ବିଭକ୍ତ 1024। ତାହେଲେ ପିଲାମାନେ, ଏଠୁ ତୁମେ କ'ଣ ବୁଝିଲ ଯେ ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ରହିଛି। ତେଣୁ ତା ଭିତରୁ ଆମକୁ ସେ କହୁଛି ଯେ କେଉଁଠି ପାଞ୍ଚଟି ବାହାର କର, କେଉଁଠି ଚାରିଟି ବାହାର କର, କେଉଁଠି ତିନିଟି ବାହାର କର, କେଉଁଠି ଗୋଟିଏ ବାହାର କର। ତେଣୁ ଏଠୁ ମନେ ରଖ ଯେ ଦୁଇଟି ପରିମେୟ ସଂଖ୍ୟା ମଝିରେ ଅସଂଖ୍ୟ ପରିମେୟ ସଂଖ୍ୟା ରହିଥାଏ। ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ ଏବଂ ନିଶ୍ଚିତ ଭାବରେ ଏହି ଭିଡ଼ିଓ ତୁମ ପାଇଁ ଉପଯୋଗୀ ହୋଇପାରିବ। ତେଣୁ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ତୁମ ପାଇଁ ଉପଯୋଗୀ ହୋଇପାରୁଛି, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ ମଧ୍ୟ କରିନିଅ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନିଅ ଏବଂ ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ରୁହ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।